ମହାରାଷ୍ଟ୍ରରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ଧୀରେ ଧୀରେ ବିବାଦୀୟ ମୋଡ଼ ନେଉଛି। ଗତକାଲି ପୁଣେରେ ଜଣେ ବିଦ୍ରୋହୀ ବିଧାୟକଙ୍କର କାର୍ଯ୍ୟାଳୟରେ ଭଙ୍ଗାରୁଜା ଏବଂ ସଞ୍ଜୟ ରାଉତଙ୍କର ଚ୍ୟାଲେଞ୍ଜ ପରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଦ୍ରୋହୀ ବିଧାୟକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। 15 ଜଣ ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି। ବନ୍ଧୁକଧାରୀ ସିଆର୍ପିଏଫ୍ ଯବାନମାନେ ସୁରକ୍ଷା ଦେବେ। ଏପଟେ ଆଜି ବୈଠକ ଡକାଇଛନ୍ତି ବିଦ୍ରୋହୀ ବିଧାୟକଙ୍କର ନେତା ଏକନାଥ ସିନ୍ଧେ। ଆଜି ମଧ୍ୟାହ୍ନ 12ଟାରେ ଗୌହାଟୀରେ ବିଦ୍ରୋହୀ ବିଧାୟକମାନଙ୍କ ବୈଠକ ଆରମ୍ଭ ହୋଇଛି। 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ମହାରାଷ୍ଟ୍ରର ଉପବାଚସ୍ପତି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ସିନ୍ଧେଙ୍କ କ୍ୟାମ୍ପ। ସେପଟେ ବିଦ୍ରୋହୀ ବିଧାୟକଙ୍କର ପତ୍ନୀମାନଙ୍କ ସହିତ କଥା ହେଉଛନ୍ତି ଉଦ୍ଧବ ଠାକରେଙ୍କର ସ୍ତ୍ରୀ ରଶ୍ମି ଠାକରେ। ଗତକାଲି ଶିବସେନା ସାଂସଦ ସଞ୍ଜୟ ରାଉତ ବାଲା ଠାକରେଙ୍କର ନାଁ ନେଇ ଭୋଟ ମାଗିପାରିବେନି ଚେତାବନୀ ଦେଇଥିବା ବେଳେ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ତା ଉପରେ ଆଜି ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳୁଛି। ତେବେ ଗତକାଲି ରାତିରେ ଏକନାଥ ସିନ୍ଧେ ଏବଂ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ଗୁଜରାଟରେ ମଧ୍ୟରେ ଥିବା ସାକ୍ଷାତ ହୋଇଥିବା ଖବର ପ୍ରକାଶ ପାଇଥିଲା। ଏହାପରେ ଏକନାଥଙ୍କର ବୈଠକ ଡାକିବା ବିଜେପି ଏବଂ ବିଦ୍ରୋହୀ ବିଧାୟକ ଯୋଗାଯୋଗରେ ଥିବା ସ୍ପଷ୍ଟ ହୋଇଛି। ଏକନାଥ ସିନ୍ଧେ ଶିବ ସୈନିକଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି କହିଛନ୍ତି, ସେ ଏମଭିଏର କୁମ୍ଭୀର ମୁହଁରୁ ଶିବସେନାକୁ ଉଦ୍ଧାର ପାଇଁ ସେ ଯୁଦ୍ଧ କରୁଛନ୍ତି। ଏହି ଯୁଦ୍ଧ ଶିବ ସୈନିକମାନଙ୍କ ପାଇଁ ଭଲ ପାଇଁ ବୋଲି ସେ କହିଛନ୍ତି। ସେପଟେ ଶନିବାର ମୁମ୍ବାଇରେ ଶିବସେନାର ଜାତୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବିଦ୍ରୋହୀ ବିଧାୟକ ଏବଂ ମନ୍ତ୍ରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପ୍ରସ୍ତାବ ପାରିତ ହୋଇଯାଇଛି। ବିଦ୍ରୋହୀ ଟିମ୍ର ନେତା ଏକନାଥ ସିନ୍ଧେଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କୁ ପଦରୁ ବହିଷ୍କାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶିବସେନା ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅଧିକାର ଉଦ୍ଧବ ଠାକରେଙ୍କର ଅଛି ବୋଲି କହିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଏହା ସହିତ ଅନ୍ୟ ରାଜନୈତିକ ଦଳ ଶିବସେନା କିମ୍ବା ବାଲା ଠାକରେଙ୍କ ନାଁକୁ ବ୍ୟବହାର କରିପାରିବେ ନାହିଁ ବୋଲି ପ୍ରସ୍ତାବ ପାରିତ ହୋଇଛି। ଏନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଉ ଦେବା ପାଇଁ ଦଳ ନିଷ୍ପତ୍ତି ନେଇଛି। ତେବେ ଏହାରି ଭିତରେ ମହାରାଷ୍ଟ୍ର ଦେଖାଦେଇଥିବା ରାଜନୈତିକ ସଙ୍କଟ ଧୀରେ ଧୀରେ ବିବାଦୀୟ ମୋଡ଼ ନେଉଛି। ଗତକାଲି ପୁଣେରେ ଜଣେ ବିଦ୍ରୋହୀ ବିଧାୟକଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା ଏବଂ ସଞ୍ଜୟ ରାଉତଙ୍କ ଚ୍ୟାଲେଞ୍ଜ ପରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଦ୍ରୋହୀ ବିଧାୟକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। 15 ଜଣ ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି। ବନ୍ଧୁକଧାରୀ ସିଆର୍ପିଏଫ୍ ଯବାନ ଏମାନଙ୍କୁ ସୁରକ୍ଷା ଦେବେ। ଏଭଳି ଆଜି ବୈଠକ ଡକାଇଛନ୍ତି ବିଦ୍ରୋହୀ ବିଧାୟକ ନେତା ଏକନାଥ ସିନ୍ଧେ। ଆଜି ମଧ୍ୟାହ୍ନ 12ଟାରେ ଗୌହାଟୀରେ ବିଦ୍ରୋହୀ ବିଧାୟକମାନଙ୍କର ବୈଠକ ଆରମ୍ଭ ହୋଇଛି। 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ମହାରାଷ୍ଟ୍ର ଉପବାଚସ୍ପତି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ଏକନାଥ ସିନ୍ଧେଙ୍କ କ୍ୟାମ୍ପ। ସେପଟେ ବିଦ୍ରୋହୀ ବିଧାୟକଙ୍କ ପତ୍ନୀମାନଙ୍କ ସହିତ କଥା ହୋଇଛନ୍ତି ଉଦ୍ଧବ ଠାକରେଙ୍କର ସ୍ତ୍ରୀ ରଶ୍ମି ଠାକରେ। ତେବେ ଗତକାଲି ଶିବସେନା ସାଂସଦ ସଞ୍ଜୟ ରାଉତ ବାଲା ଠାକରେଙ୍କର ନାଁରେ ଭୋଟ ମାଗିପାରିବେନି ଚେତାବନୀ ଦେଇଥିବା ବେଳେ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ତାହା ଉପରେ ଆଜି ସମସ୍ତଙ୍କ ନଜର ରହୁଛି। ତେବେ ବୈଠକରେ ହିଁ ନିଷ୍ପତ୍ତି ଗ୍ରହଣ କରାଯିବ। କିନ୍ତୁ ୟାର ଭିତରେ ବଡ଼ କଥା ଯାହା କୁହାଯାଉଛି କି ମହାରାଷ୍ଟ୍ରରେ ଯେଉଁ ରାଜନୈତିକ ସଙ୍କଟ ରହିଛି ତାହା ଧୀରେ ଧୀରେ ଆହୁରି ଘନୀଭୂତ ହେଉଛି। ତେବେ ଗୋଟିଏ ପଟେ ବିଦ୍ରୋହୀମାନେ ରହୁଛନ୍ତି ଏବଂ ଅନ୍ୟପଟେ ଉଦ୍ଧବ ସରକାରଙ୍କର ବିଧାୟକମାନେ ରହୁଛନ୍ତି। ଏହାର ଭିତରେ ଗତକାଲି ପୁଣେରେ ଜଣେ ବିଦ୍ରୋହୀ ବିଧାୟକଙ୍କର କାର୍ଯ୍ୟାଳୟରେ ଭଙ୍ଗାରୁଜା କରାଯାଇଛି। ସଞ୍ଜୟ ରାଉତଙ୍କର ଚ୍ୟାଲେଞ୍ଜ ପରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଦ୍ରୋହୀ ବିଧାୟକ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି ଏବଂ ଏ ଯେଉଁ ସୁରକ୍ଷା ଯୋଗାଇ ଦିଆଯାଉଛି 15 ଜଣ ବିଦ୍ରୋହୀ ଶିବସେନା ବିଧାୟକଙ୍କୁ, ତାହା ହେଉଛି ୱାଇ+ ସୁରକ୍ଷା। ତେବେ ବନ୍ଧୁକଧାରୀ ସିଆର୍ପିଏଫ୍ ଯବାନମାନେ ଏମାନଙ୍କୁ ସୁରକ୍ଷା ଦେବେ। ଏପଟେ ଆଜି ବୈଠକ ଡକାଉଛନ୍ତି ବିଦ୍ରୋହୀ ବିଧାୟକଙ୍କର ନେତା ଯିଏ ହୋଇଛନ୍ତି ଏକନାଥ ସିନ୍ଧେ, ସେ ଆଜି ବୈଠକ ଡକାଇଛନ୍ତି। ଦିନ 12ଟାରୁ ଏହି ବୈଠକ ଆରମ୍ଭ ହୋଇଛି। ତେବେ ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ଏନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ମହାରାଷ୍ଟ୍ରର ଉପବାଚସ୍ପତି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ସିନ୍ଧେଙ୍କର କ୍ୟାମ୍ପ। ସେପଟେ ବିଦ୍ରୋହୀ ବିଧାୟକଙ୍କର ପତ୍ନୀମାନଙ୍କ ସହିତ କଥା ହୋଇଛନ୍ତି ଉଦ୍ଧବ ଠାକରେଙ୍କର ଯିଏ ଧର୍ମପତ୍ନୀ ରହୁଛନ୍ତି ରଶ୍ମି ଠାକରେ, ସେ କଥା ହୋଇଛନ୍ତି। ତେବେ ଗତକାଲି ଶିବସେନା ସାଂସଦ ଯିଏ ରହୁଛନ୍ତି ସଞ୍ଜୟ ରାଉତ ବାଲା ଠାକରେଙ୍କର ନାଁରେ ଭୋଟ ମାଗିପାରିବେନି ବୋଲି ଚେତାବନୀ ଦେଇଥିବା ବେଳେ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ତାହା ଉପରେ ଆଜି ଯେଉଁ ବୈଠକ ବସୁଛି ସେହି ବୈଠକରେ ହିଁ ନିଷ୍ପତ୍ତି ଗ୍ରହଣ କରାଯିବ। କିନ୍ତୁ ବଡ଼ ସୂଚନା, ବଡ଼ ଖବର, ଏଇ ଯେଉଁ ହଟଚମଟ ଲାଗି ରହିଛି, ଯେଉଁ ରାଜନୈତିକ ସଙ୍କଟ ଦେଖାଦେଇଛି, ଏହାର ଭିତରେ କେନ୍ଦ୍ର ସରକାର ଯେଉଁ ବିଦ୍ରୋହୀ ବିଧାୟକମାନେ ରହୁଛନ୍ତି ସେମାନଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଉଛି। ଯେହେତୁ ତାଙ୍କ ଉପରେ ଆକ୍ରମଣର ଭୟ ରହୁଛି, ତାଙ୍କ ଅଫିସ ଭଙ୍ଗାରୁଜା କରାଯାଉଛି, ଏସବୁକୁ ନଜରରେ ରଖି ଏମାନଙ୍କୁ ଅର୍ଥାତ୍ ଏହି 15 ଜଣ ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଉଛି। ସେମାନଙ୍କ ପାଇଁ ବନ୍ଧୁକଧାରୀ ସିଆର୍ପିଏଫ୍ ଯବାନମାନେ ସେମାନଙ୍କ ସହିତ ଅନବରତ ରହିବେ, ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବେ।
ଅନ୍ୟପଟେ ବିଦ୍ରୋହୀ ବିଧାୟକଙ୍କର ଯିଏ ନେତା ସାଜିଛନ୍ତି ଏକନାଥ ସିନ୍ଧେ, ସେ ଆଜି ଏକ ବୈଠକ ଡାକୁଛନ୍ତି ଏବଂ ଏହି ବୈଠକ ଦିନ 12ଟାରୁ ଆରମ୍ଭ ହୋଇଛି, ଏବେ ମଧ୍ୟ ଜାରି ରହିଛି। ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ। ଏ ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଏଇ ଯେଉଁ ରାଜନୈତିକ ହଟଚମଟ ରହିଛି ବା ରାଜନୈତିକ ସଙ୍କଟ ରହୁଛି, ଏହା ଧୀରେ ଧୀରେ ଆହୁରି ବିବାଦୀୟ ହେବାରେ ଲାଗିଛି, ବିବାଦୀୟ ମୋଡ଼ ନେବା ଆରମ୍ଭ କରିସାରିଛି। ଗୋଟିଏ ପଟେ ଉଦ୍ଧବ ସରକାର ରହୁଛନ୍ତି ଏବଂ ଅନ୍ୟପଟେ ଶିବସେନାର ବିଦ୍ରୋହୀ ବିଧାୟକମାନେ ରହୁଛନ୍ତି। ତେବେ କ'ଣ ଆଗକୁ ନିଷ୍ପତ୍ତି ଗ୍ରହଣ କରାଯାଉଛି, ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, ଏହା ଆଗାମୀ ସମୟରେ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁଭଳି ଭାବରେ ବିଦ୍ରୋହୀ ବିଧାୟକଙ୍କର କାର୍ଯ୍ୟାଳୟ ଭଙ୍ଗାରୁଜା କରାଯାଉଛି, ସେମାନଙ୍କର ଅଫିସରେ ପଶି ଅଫିସକୁ ଭଙ୍ଗାରୁଜା କରାଯାଉଛି, ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଶିବସେନାର ଯେଉଁ ବିଦ୍ରୋହୀ ବିଧାୟକ 15 ଜଣ ରହୁଛନ୍ତି, ସେମାନଙ୍କୁ 15 ଜଣ ବିଦ୍ରୋହୀ ବିଧାୟକଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେଇଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏକ ମହାରାଷ୍ଟ୍ରରେ ଯେଉଁ ବିବାଦ ରହିଛି, ଏହା ଧୀରେ ଧୀରେ ଆହୁରି ବିବାଦ ହେବାରେ ଲାଗିଛି ଏବଂ ଏକ ବିବାଦୀୟ ମୋଡ଼ ନେବା ଆରମ୍ଭ କରିସାରିଛି। ଯେଉଁ ବିଦ୍ରୋହୀ ବିଧାୟକମାନେ ରହିଛନ୍ତି, ସେମାନଙ୍କ ଅଫିସରେ ଭଙ୍ଗାରୁଜା କରାଯାଉଛି। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏବଂ ୱାଇ+ ସୁରକ୍ଷା ଯୋଗାଇ ଦେଉଛନ୍ତି। ଯେଉଁ 15 ବିଦ୍ରୋହୀ ବିଧାୟକ ରହୁଛନ୍ତି, ସେମାନଙ୍କୁ ବିଶେଷ ଭାବରେ ୱାଇ+ ସୁରକ୍ଷା ଯୋଗାଇ ଦେଉଛନ୍ତି। ତେବେ ପୁରାପୁରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ହଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ତାଙ୍କର ଶିବସେନା ଦଳ ପକ୍ଷରୁ ଯୋଉ 55 ଜଣ ଥିଲେ ବିଧାୟକ, ସେଥିରେ ଆପଣ ଲକ୍ଷ୍ୟ କରିଥିବେ ସେମାନଙ୍କ ଭିତରୁ 37ରୁ 38 ଜଣ ପ୍ରାୟ ବାହାରିକିରି ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିଛନ୍ତି ଏବଂ ଗୋଟେ ଅଲଗା ଗ୍ରୁପ ବିଧାନସଭାରେ କରିବା ପାଇଁ ସେମାନେ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ହତଛା ହେଇକିରି ତାଙ୍କର ଏଇ ଯୋଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କ ଯୋଉମାନେ ସବୁ ୱାର୍କର୍ସ ଅଛନ୍ତି ସେମାନଙ୍କୁ ଲଗେଇକିରି ବିଦ୍ରୋହୀ ନେତାମାନଙ୍କର ଅଫିସ, ଘର, ତାଙ୍କର ପରିବାର ବର୍ଗ ଏବଂ ସେମାନେ ସବୁ ଧମକେଇକିରି ତାଙ୍କ ଆକ୍ରମଣ କରୁଛନ୍ତି। ଏବଂ ଏ ଗୋଟେ ମଣିଷ ଯେତେବେଳେ ହତଛା ହେଇପଡେ, ସେତିକି ଏଇ ସବୁ କାମ କରେ। ଆଜ୍ଞା, ରାଜନୀତିରେ ଆପଣ ହଉଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ପୁଣି ଶିବସେନାର ମୁଖ୍ୟ। ଆପଣଙ୍କର 55 ଜଣ ବିଧାୟକଙ୍କ ମଧ୍ୟରୁ 37ରୁ 38, ପ୍ରାୟ ପାଖାପାଖି 40 ଲୋକ ପଳେଇଲେଣି, ଆପଣଙ୍କ ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। ଗଲା କିଛି ଦିନ ହେଲାଣି ଆପଣ ଲକ୍ଷ୍ୟ କରୁଥିବେ ସେମାନେ ସବୁ କାହା ସହିତ କଥା ହଉଛନ୍ତି। ଆପଣ ମୁଖ୍ୟମନ୍ତ୍ରୀ, ଆପଣ ପୁଣି ଶିବସେନା ଦଳର ମୁଖ୍ୟ, ଆପଣ ସିଏ ତାଙ୍କୁ ଲକ୍ଷ୍ୟ କରନ୍ତୁ, ସିଏ ବିଦ୍ରୋହୀ ମାନଙ୍କ ସହିତ ସିଧାସଳଖ କେବେ କଥା ନ ହେଇକିରି ସିଏ ଯାଇକିରି ଏନସିପି ଦଳ ସହିତ ବେଶୀ କଥା ହଉଛନ୍ତି। ମାନେ ତାଙ୍କୁ ସେମାନେ ଆଶା କରିଛନ୍ତି ଏଇ ତାଙ୍କୁ ଏ ବିପଦରୁ ବଞ୍ଚେଇବେ। ଏମିତି କଣ ରାଜନୀତି ହୁଏ? କାରଣ ଯୋଉ ବିଦ୍ରୋହୀ ମାନେ ବିଦ୍ରୋହ, ଯୋଉ ଏମଏଲଏ ମାନେ ବିଦ୍ରୋହ କରିଛନ୍ତି, ତାଙ୍କ ଦାବି କି ଆପଣ ମଧ୍ୟ ଦେଖନ୍ତୁ କି ଦାବି ସେମାନେ କରିଛନ୍ତି, ସେମାନଙ୍କର ଅଭିଯୋଗ କଣ? ସେମାନେ ତ କହୁନାହାନ୍ତି ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀରୁ ଇସ୍ତଫା ଦିଅନ୍ତୁ ବୋଲି, ସେମାନେ କେବେ କହିନାହାନ୍ତି। ସେମାନଙ୍କ ଏକ ନମ୍ବର ଦାବିରୁ ଆପଣ ଆରମ୍ଭ କରନ୍ତୁ, ଦେଖିବେ ସେ କଣ କହୁଛନ୍ତି। ଏ 2.5 ବର୍ଷ ହେଲାଣି ସରକାର ହେଲାଣି, ଏ ଜଣେ ମୁଖ୍ୟମନ୍ତ୍ରୀ ଇଏ ମନ୍ତ୍ରାଳୟ ମାନେ ସେଠିକାର ସେକ୍ରେଟାରିଏଟକୁ ଆସନ୍ତିନି କେବେ। ତାଙ୍କ ସହିତ ଆପଣ କଥାବାର୍ତ୍ତା ହବାକୁ ଚାହିଁଲେ ବି ହେଇପାରିବେ ନାହିଁ। ଆମେ ମନ୍ତ୍ରୀ ବି କଥା ହେଇପାରୁନୁ, ବିଧାୟକ ମାନେ ମଧ୍ୟ କଥା ହେଇପାରୁନାହାନ୍ତି। ସେ ପୁରା ତା ଭିତରେ, ସେ ଘର ଭିତରେ ସେ ତାଙ୍କର ଅଛନ୍ତି। ତେଣୁ ତାଙ୍କୁ ଯଦି ବା କିଏ କୋଉଠି ଯାଉଛି ଭେଟିବା ପାଇଁ ବା କଣ କଥାବାର୍ତ୍ତା କରିବା ପାଇଁ, ଆଗେ ତାଙ୍କ ଚାରିକଡ଼ ଯାକ ଯୋଉ ଚେଲା ଚାମୁଣ୍ଡା ଅଛନ୍ତି ତାଙ୍କୁ ଆଗେ ମନେଇବ, ସିଏ ଖୁସି ହେଲେ କନେକ୍ସନ ଦେବେ, ନହେଲେ ଆପଏଣ୍ଟମେଣ୍ଟ ଫିକ୍ସ କରିବେ। ଆପଣ ଦେଖନ୍ତୁ ତାଙ୍କ ଅଭିଯୋଗକୁ ତନ୍ନ ତନ୍ନ କରି ଯଦି ତର୍ଜମା କରିବେ, ଏଠି ଏ ଅଭିଯୋଗ ଲେଖିଛନ୍ତି। ଆଉ କଣ ଲେଖିଛନ୍ତି ଯେ ଆମେ ଭୋଟ ପାଇଲୁ, ବିଜେପି ସହିତ ମିଶି ମେଣ୍ଟ କରିକିରି ଆମେ ଭୋଟ ପାଇଲୁ। ଆମର ମୂଳ, ଆମ ରାଜନୈତିକ ଦଳର ଶିବସେନାର ମୂଳ ମନ୍ତ୍ର ହଉଛି ହିନ୍ଦୁତ୍ୱବାଦୀ ଦଳ। ଏବଂ ଦେଖନ୍ତୁ, ଯୋଉମାନଙ୍କ ବିରୁଦ୍ଧରେ ଆମେ ବରାବର ଲଢେଇ କରୁଥିଲୁ, ଏନସିପି ଏବଂ କଂଗ୍ରେସ, ଏବଂ ବାଲାସାହେବ ଠାକରେ ଥିଲାବେଳେ ମଧ୍ୟ କଟୁ ଶବ୍ଦରେ ସେଇ ଦଳକୁ ସବୁ ନିନ୍ଦା କରିଛନ୍ତି। ତାଙ୍କରି ସହିତ ଆମେ ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ କ୍ଷମତାକୁ ଆପଣେଇବା ପାଇଁ କ୍ଷମତା ଲୋଭରେ ତାଙ୍କ ସହିତ ଆମେ ଯାଇକିରି ମେଣ୍ଟ କରିକିରି କଲୁ। ଏମାନେ କଣ ଦାବି କରୁଛନ୍ତି? ସେମାନେ ବର୍ତ୍ତମାନ ସବୁ ଗାଁ ଗଣ୍ଡାରେ ତାଙ୍କର ଯୋଉ କନଷ୍ଟିଚୁଏନ୍ସି ଅଛି ଶିବସେନାର ଏମଏଲଏ ମାନେ କହୁଛନ୍ତି ଯେ ଏଇ ଏନସିପି ସରକାର ମନ୍ତ୍ରୀ ଅଛନ୍ତି ସେମାନେ ତାଙ୍କ ବିଭାଗର ଗୁଡେ ଗୁଡେ ଟଙ୍କା ସବୁ ନେଇକିରି ତାଙ୍କ ୱାର୍କର୍ସକୁ ଦେଇକିରି ଶିବସେନାର ଯୋଉଠି ଗଡ, ଶିବସେନାର ଯୋଉଠି ଇନଫ୍ଲୁଏନ୍ସ ଅଛି, ତାକୁ ସବୁ ଆସ୍ତେ ଆସ୍ତେ ମାଡି ବସିବାକୁ ବସିଛନ୍ତି। ଏମାନେ କହୁଛନ୍ତି ଆଜି ବୁଝିପାରୁନାହାନ୍ତି ଆପଣ କ୍ଷମତାରେ ଅଛନ୍ତି ବୋଲି, 2.5 ବର୍ଷ ପରେ ପୁଣି ଯେତେବେଳେ ନିର୍ବାଚନକୁ ଯିବେ ଆପଣଙ୍କର କେହି ନଥିବେ ଜିନ୍ଦାବାଦରେ ପକେଇବା ପାଇଁ, ସେମାନେ ଏଇଆ କହୁଛନ୍ତି। ମାନେ ତାଙ୍କ କଥାକୁ ଦେଖନ୍ତୁ, ଯେତେ ଯାହା ଅଭିଯୋଗ କରୁଛନ୍ତି ବିଜେପି ନେଇଗଲା, ସେ କାହିଁକି ଯାଇ ଗୁଆହାଟୀରେ ବସିଛନ୍ତି। ଆପଣ ମୂଳ କଥାଟାକୁ ସେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବୁଝୁନାହାନ୍ତି ଯେ କାହିଁକି ମୋ ବିରୁଦ୍ଧରେ ମୋରି ଦଳର ଏତେ ଲୋକ, ଏତେ ବିଧାୟକ ବିଦ୍ରୋହ କଲେ, କାରଣଟା କଣ?
ନିହାତି ରୂପେ କାରଣ ବୁଝିବା ନିହାତି ଆବଶ୍ୟକ, କାରଣ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ଯେଭଳି ଭାବେ ରାଜନୈତିକ ସଙ୍କଟ ଘନେଇଛି, ଏହାର ଭିତରେ ଯେଉଁ ବିଦ୍ରୋହୀ ବିଧାୟକମାନେ ରହୁଛନ୍ତି ସେମାନଙ୍କର ଅଫିସ ମଧ୍ୟ ଭଙ୍ଗାରୁଜା କରାଯାଉଥିବା ଚିତ୍ର ସାମ୍ନାକୁ ଆସୁଛି। ସେମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ Y+ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ।